ନମସ୍କାର, ମୁଁ ଆପଣମାନଙ୍କୁ ଜ୍ଞାନ ଦୀପ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି। ଜ୍ଞାନଦୀପରେ ଆଜିର ବିଚାର, ଶିକ୍ଷା ଏବଂ ନୈତିକତା। ଆଜିକା ଡେଟ୍ରେ ପେଟ ଚାଖଣ୍ଡକ ପାଳିବା ପାଇଁ ସାର୍ଟିଫିକେଟ୍ସର ସଂଗ୍ରହ ଚାଲିଛି। ମ୍ୟାଥମେଟିକ୍ସ କିମ୍ବା ସାଇନ୍ସ ଯେଉଁ ଷ୍ଟୁଡେଣ୍ଟର ସବଜେକ୍ଟ, ସେ ଷ୍ଟୁଡେଣ୍ଟ ଇନ୍ଦ୍ରର ବଡ଼ ପୁଅ। ଭାରତୀୟ ଶିକ୍ଷାକୋଷରେ ବାକି ସବଜେକ୍ଟର ମୂଲ୍ୟ କେତେ ଆପଣମାନେ ଜାଣନ୍ତି। ତୁମକୁ ଇଞ୍ଜିନିୟର ହେବା ନିହାତି ଦରକାର, ଡକ୍ଟର ହେବା ନିହାତି ଦରକାର। କମ୍ ସେ କମ୍ ଗୋଟିଏ ବର୍ଷର ପ୍ୟାକେଜ୍ 50 ଲକ୍ଷ ଟଙ୍କାରୁ କମ୍ ହେବା କଥା ନୁହେଁ। ମୁଁ କାହିଁକି ଆପଣଙ୍କ ପିଲାକୁ ପଥଭ୍ରଷ୍ଟ କରିବି? ଆପଣଙ୍କ ପିଲା ଯଦି ଏତେ ଇଣ୍ଟେଲିଜେଣ୍ଟ, ଆପଣଙ୍କ ପିଲାକୁ 99% କ୍ଲବ୍ର ମେମ୍ବର ହେବାକୁ କେହି କ'ଣ ଅଟକେଇ ପାରିବେ? ଯଦି ଆପଣଙ୍କ ପିଲା ସତରେ ଇଣ୍ଟେଲିଜେଣ୍ଟ ନୁହେଁ, ପିଲାର ମୁଣ୍ଡକୁ ଯଦି ଛେଚିକୁଟି କରେଇ ପାରିଲେ ଆପଣଙ୍କ ଗୁଡ୍ ପ୍ୟାରେଣ୍ଟିଂର ପ୍ରଶଂସା ଜରୁର ହେବ। ଯଦି ପିଲାର ମୁଣ୍ଡରୁ ଘୋଷା ପାଠ 8 ଦିନରେ ଓହ୍ଲେଇଯିବ, ପିଲାର ଚେତା ନ ବୁଡ଼ିବା ପର୍ଯ୍ୟନ୍ତ କମ୍ପାରିଜନର କାଠଗଡ଼ାରେ ଠିଆ କରି ପିଲାକୁ ଜେରା କରାଯିବ। ସାଙ୍ଗମାନଙ୍କ ଆଗରେ ଇଜ୍ଜତ ନିଲାମ ହେବାର ପ୍ରଥମ ଭୟ। ସେଇ ପରିସ୍ଥିତିରେ ପିଲାଟି କ'ଣ ଭାବିବ? ବିଚରା ସୁଇସାଇଡ୍ କଥା ଭାବିବନି ତ ଆଉ କ'ଣ ଭାବିବ? ପିଲାକୁ ନୈତିକ ଶିକ୍ଷା ତ ଦିଆଯାଇନି, ଏଇ ପରିସ୍ଥିତିରେ ସେ କରିବ କ'ଣ? ଏହାକୁ ପେଟ ପୋଷା ଶିକ୍ଷା ନାଁରେ ଶୋଷଣ କହିବାନି ତ ଆଉ କ'ଣ କହିବା? ଡକ୍ଟର APJ Abdul Kalam ଯେତେବେଳେ ପାଇଲଟ ଏକ୍ଜାମରେ ଫେଲ୍ ହୋଇଗଲେ, ଗଙ୍ଗା ନଦୀରେ ଡେଇଁ ସୁଇସାଇଡ୍ ଆଟେମ୍ପ୍ଟ କରିବାକୁ ଯାଉଥିବା ବେଳେ ସ୍ୱାମୀ ଶିବାନନ୍ଦ ମହାରାଜ ତାଙ୍କୁ ବଞ୍ଚେଇଥିଲେ। ଶିବାନନ୍ଦ ମହାରାଜ, ଯିଏକି 1940 ମସିହାରେ MBBS କରିଥିବା ଜଣେ ସନ୍ନ୍ୟାସୀ, ଗଙ୍ଗାନଦୀ କୂଳରେ ଥିବା ପାହାଚରେ ବସେଇଲେ। ତାଙ୍କୁ ପଚାରିଲେ, ତୁମେ ଯେତେବେଳେ ରାମେଶ୍ୱରମରେ ଜନ୍ମ ନେଲ, ତା ପାଇଁ ତୁମକୁ ଫର୍ମ ଭରିବାକୁ ପଡ଼ିଥିଲା? ଡକ୍ଟର କାଲାମ କହିଲେ, ଆଜ୍ଞା ନାଇଁ। କିଏ ତୁମର ମା ବାପା ହେବେ, ତା ପାଇଁ ତୁମକୁ ଫର୍ମ ଭରିବାକୁ ପଡ଼ିଥିଲା କି? ଡକ୍ଟର କାଲାମଙ୍କର ସେଇ ସମାନ ଉତ୍ତର ରହିଲା, ଆଜ୍ଞା ନାଇଁ। ତୁମର ଡେଟ୍ ଅଫ୍ ବାର୍ଥ କେବେ ହେବ, ତା ପାଇଁ ବୋଧେ ଫର୍ମ ଫିଲ୍ଅପ୍ କରିଥିବ? ଶିବାନନ୍ଦ ମହାରାଜ କୁହନ୍ତି, ଯଦି ତୁମେ କୌଣସି କାମ ପାଇଁ ଫର୍ମ ଫିଲ୍ଅପ୍ କରିନାହଁ, ତାହେଲେ ତୁମେ ପାଇଲଟ ହେବା ପାଇଁ ଧାର୍ଯ୍ୟ କଲ କେମିତି? ନିଜର ଡେଟ୍ ଅଫ୍ ଡେଥ୍ ବି ଧାର୍ଯ୍ୟ କରିଦେଲ। ବା, ଭେରି ଗୁଡ୍। ତାପରେ ଶିବାନନ୍ଦ ମହାରାଜ ଡକ୍ଟର ଅବଦୁଲ କାଲାମଙ୍କୁ ଶ୍ରୀମଦ୍ ଭଗବତ ଗୀତା ପଢ଼ିବାକୁ ଦେଲେ, ଶ୍ରୀ ରାମଚନ୍ଦ୍ରଙ୍କ ଜୀବନ ଚରିତ୍ର ବୁଝାଇଲେ। ସେଇ ଦିନଠାରୁ ଡକ୍ଟର ଅବଦୁଲ କାଲାମଙ୍କ ଜୀବନୀ ପୁରା ଆଧ୍ୟାତ୍ମ ଜୀବନୀ ଭାବରେ ବଦଳିଗଲା। ଯେତେବେଳେ ଆଧ୍ୟାତ୍ମର ରଙ୍ଗଛିଟା ଲାଇଫ୍ ଉପରେ ପଡ଼େ, ଲାଇଫ୍ ଷ୍ଟାଇଲ୍ ଆହୁରି ଆକର୍ଷଣୀୟ ହୋଇଯାଏ। ଆଧ୍ୟାତ୍ମକୁ ନେଇ କୌଣସି ପ୍ରଫେସନରେ ଥାଇ ଜୀବନ କାଟିବାର ମଜା କିଛି ଅଲଗା। ତାପରେ ଡକ୍ଟର APJ Abdul Kalam ତାଙ୍କର ପୁରା ଜୀବନ ଦେଶ ପାଇଁ ସମର୍ପିତ କରିଦେଲେ। ସିଏ ବିବାହ ମଧ୍ୟ କଲେ ନାହିଁ। ଦିନେ ସୁଇସାଇଡ୍ ଆଟେମ୍ପ୍ଟ କରୁଥିବା ଜଣେ ଫେଲିୟର ଲାଇଫ୍ରେ ଏତେ ସଫଳତା ପାଇଲେ ଯେ ତାଙ୍କ ସଫଳତା ଆକାଶ ଛୁଇଁଲା। ଆପଣମାନେ ପୂର୍ବତନ ରାଷ୍ଟ୍ରପତି APJ Abdul କାଲାମଙ୍କୁ ଜାଣନ୍ତି, ସାଇଣ୍ଟିଷ୍ଟ APJ Abdul କାଲାମଙ୍କୁ ଜାଣନ୍ତି, କିନ୍ତୁ ଜଣେ ଆଦର୍ଶବାଦୀ ବ୍ୟକ୍ତିତ୍ୱ ଭାବରେ ତାଙ୍କୁ ଜାଣନ୍ତି କି? ସିଏ ଥିଲେ ଜଣେ ଆଦର୍ଶବାଦୀ ବ୍ୟକ୍ତିତ୍ୱ, ଯିଏ ନିଜର ସବୁତକ ଦରମା ଏବଂ ତାଙ୍କର ପେନ୍ସନ୍ ରାଷ୍ଟ୍ରକୁ ଦାନ କରିଛନ୍ତି। ଡକ୍ଟର APJ Abdul Kalam କୁହନ୍ତି, ମୁଁ ଯେତେବେଳେ ଲାଇଫକୁ ଜାଣିନଥିଲି, କେବଳ ଏଜୁକେସନକୁ ନେଇ ସ୍ୱପ୍ନ ଦେଖୁଥିଲି। ଯେତେବେଳେ ମୋ ସ୍ୱପ୍ନ ସହିତ ଆଧ୍ୟାତ୍ମ ଯୋଡ଼ିଲା, ମୋତେ କମ୍ପ୍ଲିଟ୍ ଲାଇଫ୍ ମିଳିଗଲା। ମୋ ସଫଳତାରେ କେବେ ବି ବାଧା ଆସିଲା ନାହିଁ। ଏହା ହେଉଛି ଆଧ୍ୟାତ୍ମର ବିଶେଷତ୍ୱ। ଆମ ଦେଶର ସରକାର ନିଜକୁ ସେକୁଲାର ଘୋଷଣା କରେ। ସେକୁଲାର ମାନୁ, କିଛି କଥା ନାହିଁ, କିନ୍ତୁ ଆମ ଦେଶର ଋଷି, ମହର୍ଷି, ଜ୍ଞାନୀ ମହାତ୍ମାମାନଙ୍କ ଆଦର୍ଶ ପିଲାଙ୍କ ପାଖରେ ପହଞ୍ଚାଉ। ଆପଣ ଯଦି ପିଲାମାନଙ୍କୁ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଆଦର୍ଶବାଦର କଥା ପଢ଼ିବାକୁ ଶୁଣିବାକୁ ଦେବେ ନାହିଁ, ବିପରୀତ ପରିସ୍ଥିତିରେ ପିଲା ହସିବ କେମିତି? କାରଣ ପରିସ୍ଥିତିକୁ ଡାକିଲେ ସିଏ ଆସେ ନାହିଁ ଏବଂ ପରିସ୍ଥିତିକୁ ତଡ଼ିଦେଲେ ମଧ୍ୟ ସେ ଯିବ ନାହିଁ। ରାତି ପାହିଲେ ରାମ ରାଜା ହେବେ, କିନ୍ତୁ ତାଙ୍କୁ ବନବାସ ଯିବାକୁ ପଡ଼ିଲା। ପୁରା ଅଯୋଧ୍ୟା କାନ୍ଦୁଥିଲା, କିନ୍ତୁ ଶ୍ରୀରାମଚନ୍ଦ୍ର ସମସ୍ତଙ୍କଠାରୁ ଆଶୀର୍ବାଦ ନେଇ ବନବାସ ଚାଲିଗଲେ। ପରିସ୍ଥିତିକୁ କେହି ଧାର୍ଯ୍ୟ କରିନଥାଏ, କିନ୍ତୁ ପରିସ୍ଥିତିକୁ ସାମ୍ନା କରି ଆଗକୁ ଯିବାକୁ ହୁଏ। ଏତିକି କଥା ଯଦି ପିଲାମାନଙ୍କ ବୁଦ୍ଧିରେ ପଶିବ, ପିଲାମାନେ ନା ସୁଇସାଇଡ଼୍ କରିବେ, ନା କୌଣସି ନିଶା ତାଙ୍କ ଉପରେ ପ୍ରଭାବ ପକାଇବ। କେଉଁଠି ନା କେଉଁଠି ପ୍ୟାରେଣ୍ଟିଂର ଅଭାବ ଥାଏ। ଖାଲି ଏତିକି ଭାବିଲେ ହେବନି, ପିଲା ପାଠ ପଢ଼ି ପଇସା କମେଇବାକୁ ଯୋଗ୍ୟ ହୋଇଗଲା, ବାସ୍ କାମ ସରିଗଲା। ଯଦି ଗୋଟିଏ ଛାତ୍ର ପାଖରେ ଆଧ୍ୟାତ୍ମିକ ଜ୍ଞାନ ଅଛି, ନା ସେ କେବେ ସୁଇସାଇଡ଼୍ କରିବ, ନା ଡ୍ରଗ୍ସ, ଆଲକୋହଲ ପରି ନିଶାର ଆଶ୍ରୟ ନେବ। ଗୋଟିଏ ଛାତ୍ରର ଚରିତ୍ର ଗଠନ ପାଇଁ ଆଧ୍ୟାତ୍ମ ନିଶ୍ଚୟ ମାର୍ଗଦର୍ଶନ କରିବ। ଯଦି ଆପଣମାନେ କହିବେ, ପାଠ ପଢ଼ି ଟଙ୍କା ଇନକମ୍ କରିବା, ବଡ଼ ଲୋକ ହେବା କ'ଣ ଖରାପ? ବହୁତ ବଡ଼ ଲୋକର ବଡ଼ ପାଠୁଆ ବାବୁମାନେ ଅଛନ୍ତି, ଯେଉଁମାନଙ୍କ ପାଖରେ ତାଙ୍କର ବୁଢ଼ା ମା ବାପାଙ୍କୁ ଦେଖାଶୁଣା କରିବା ପାଇଁ ସମୟ ନଥାଏ। ଟଙ୍କା ଇନକମ୍ କରିବାର ଆଳ ଦେଖେଇ ବୁଢ଼ା ମା ବାପାମାନଙ୍କୁ ବୃଦ୍ଧାଶ୍ରମରେ ଛାଡ଼ି ଦେଇଥାନ୍ତି। ଜଣେ ଦେଶଦ୍ରୋହୀ ପାଖରେ ବି ବହୁତ ପଇସା ଥାଏ, ତାକୁ ଆପଣ କାହିଁକି ଘୃଣା କରନ୍ତି? କେବଳ ନୈତିକ ଶିକ୍ଷା ଅଭାବରୁ ଜଣେ ଚୋର ହେଇଥାଏ, ନୈତିକ ଶିକ୍ଷା ପ୍ରଭାବରେ ଜଣେ ସାଧୁ ହୋଇଥାଏ। କାହାର ଲାଇଫ୍ କେତେ ବେଟର୍, ଆପଣମାନେ ଚିନ୍ତା କରନ୍ତୁ। ଆଧ୍ୟାତ୍ମ ଖାଲି ଚରିତ୍ର ନିର୍ମାଣ କରେ ନାହିଁ। ଆଧ୍ୟାତ୍ମକୁ ସିଡ଼ି କରି ଯେଉଁମାନେ ସଫଳତା ପାଇବାକୁ ଚାହିଁଛନ୍ତି, ସେଇମାନେ ହିଁ ସଫଳତା ପାଇଛନ୍ତି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।